ଭାରତୀୟ ଜନତା ପାର୍ଟିରେ ଆରମ୍ଭ ହେଲା ନବୀନ ଅଧ୍ୟାୟ। ନିତିନ ନବୀନ ହେଲେ ବିଜେପିର ଦ୍ୱାଦଶ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଂଗଠନ ପର୍ବରେ ପ୍ରମାଣପତ୍ର ଦେଲେ ନିର୍ବାଚନ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ନେଲେ ଦାୟିତ୍ୱ। ପିଏମ୍ କହିଲେ, ନିତିନ ମୋ ବସ୍। ବବି ଦାସଙ୍କ ଉପରେ ଆକ୍ସନ ନେଇପାରେ ବିଜେଡି। ପାଣ୍ଡିଆନଙ୍କ ସହ ଦୁଶ୍ମନୀ ପଡ଼ିପାରେ ମହଙ୍ଗା। ଚର୍ଚ୍ଚା, ସୁଜାତାଙ୍କ ରାଜ୍ୟସଭା ଯିବା ବାଟରେ କଣ୍ଟା ସାଜିଛନ୍ତି ପ୍ରଣବ। ଏପ୍ରିଲ ୧୬ରୁ ମେ ୧୫ ତାରିଖ ଯାଏ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଆରମ୍ଭ ହେଲା ବିଧିବଦ୍ଧ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଘର ଆସବାବପତ୍ର, ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଭାରତୀୟ ସେୟାର ବଜାରରେ ହାହାକାର ସ୍ଥିତି। ଲଗାତାର ଦ୍ୱିତୀୟ ଦିନ ବିପର୍ଯ୍ୟୟ। ଆଜି ଗୋଟିଏ ଦିନରେ 1000 ଅଙ୍କ ଖସିଲା ସେନ୍ସେକ୍ସ। ଗୋଟିଏ ଝଟକାରେ ସ୍ୱାହା ହୋଇଗଲା ନିବେଶକଙ୍କର 10 ଲକ୍ଷ କୋଟି ଟଙ୍କା। ନିଶାର୍ଦ୍ଧରେ ଜଳିଗଲା ଭୁବନେଶ୍ୱର ୟୁନିଟ୍ 1 ହାଟର 40ରୁ ଅଧିକ ଦୋକାନ। ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। କରାଳ ନିଆଁରେ ହଜିଗଲା ଅନେକ ସ୍ୱପ୍ନ ଓ ପରିଶ୍ରମ। କନ୍ଧମାଳ ବେଲଘର ରେଞ୍ଜରେ 3 ସପ୍ତାହ ଭିତରେ ଦୁଇ ହାତୀଙ୍କ ମୃତ୍ୟୁ ନେଇ ପ୍ରଶ୍ନ। ଗୋଟିଏ ହାତୀର ମୃତଦେହ କିଏ କରିଥିଲା ଗାଏବ? ରେଞ୍ଜର ବିନୟ ବିଶିଙ୍କ ନିଲମ୍ବନ ପରେ ଉଠିଲା ପ୍ରଶ୍ନ। ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଅଧୀକ୍ଷକଙ୍କ କଳି ମାମଲା। ଜେଲ୍ ଡିଆଇଜିଙ୍କ ସୂଚନା, ଉଭୟଙ୍କୁ ମଗାଯାଇଛି ଏକ୍ସପ୍ଲାନେସନ। ସେପଟେ ଜେଲ୍ ବିଭାଗକୁ ରିପୋର୍ଟ ମାଗିଲା ଗୃହ ବିଭାଗ।